ଆକ୍ଚୁଆଲି ସାର୍, ସିଏ ରାକ୍ଷୀ ବାନ୍ଧିବାକୁ କାଲି ଯାଇଥିଲା।
କୋଉ ଜାଗାକୁ?
ତ ସେ କଟକ ପାଖକୁ ଯାଇଥିଲା।
ହଁ।
ତ ସେଇଠି ସେ ରାକ୍ଷୀ ବାନ୍ଧି ସାରିଲା ପରେ ତାକୁ ଟିକେ ଲେଟ୍ ହେଇଗଲା ଆସୁ ଆସୁ। ତ ସେ ଜଣେ ଗାଁ ଲୋକ ସେମାନେ ସେଠି ଛିଡ଼ା ହେଇଥିଲେ। ତ ସେ କହିଲା ଯେ ସାର୍, ଏବେ କ'ଣ ଗାଡ଼ି ଫାଡ଼ି କିଛି ମିଳିବନି କି? ତ ସେଇ ଟାଇମ୍ରେ ଗୋଟେ ଲୋକ ସେଇ ପାଖରେ ଥିଲା। ତ ସେ କହିଲା ଯେ ଆଜ୍ଞା, କେଉଁଠି ଯିବେ ଆପଣ? ନା, ମୁଁ ଭୁବନେଶ୍ୱର ଯିବି, ପଟିଆ। ତ ସେ କ'ଣ କଲା ଯେ ଠିକ୍ ଅଛି ଆଜ୍ଞା, ଆମକୁ ଚାଲନ୍ତୁ, କଟକ ବସଷ୍ଟାଣ୍ଡରେ ମୁଁ ଛାଡ଼ିଦେବି।
ଆଚ୍ଛା।
ଆଉ ଦେଖି ସେ କହିଲେ, ଭାଇ, ଏଠି କଟକ ବସଷ୍ଟାଣ୍ଡ କେତେ ବାଟ? ନା, ମୋତେ ଏତିକି ଟଙ୍କା ଦିଅନ୍ତୁ, ମୁଁ ଗାଡ଼ିରେ ତେଲ ପକାଇ ଦେଇକି ମୁଁ ଆପଣଙ୍କୁ ନେଇ ଛାଡ଼ିଦେବି। ତାକୁ ସେ ପଇସା ଦେଲା, ସେ ଗାଡ଼ିରେ ତେଲ ପକାଇଲା, ଲୋକ ବି ଦେଖିଲେ ସେଠିକାର ଲୋକମାନେ। ତାପରେ ବି ସେ କହିଲା, ହଉ ଠିକ୍ ଅଛି, ମୁଁ ନେଇଯିବି। ନେଇକି ସେ କଟକ ରାସ୍ତାରେ ନ ଆଣିକି ସେ ଅଲଗା ରାସ୍ତାରେ ତାକୁ ନେଇକି ଯାଉଥିଲା।
ଆଚ୍ଛା।
ତାପରେ ସିଏ ଯେତେବେଳେ କହିଲା, ଆପଣ ମେନ୍ ରାସ୍ତାରେ ନେଉନାହାନ୍ତି, ଜଙ୍ଗଲ ରାସ୍ତାରେ ମୋତେ ନେଇଯାଉଛନ୍ତି। ତାପରେ ସେ ଖରାପ ବିହେଭିୟର ମାନେ ତା ସହିତ କଲା, ଟଣା ଝିକା କରୁଥିଲା ହାତରେ। ତ ସେତେବେଳେ ସିଏ ରାଗିକି କ'ଣ କଲା, ତାକୁ ବାଇକରୁ ଫୋପାଡ଼ି ଦେଲା, ପୁରା ରାସ୍ତା ଉପରକୁ ଫୋପାଡ଼ି ଦେଲା। ଆଉ ତାର ସେତେବେଳେ ତାର ହାତ ଗୋଟେ ଭାଙ୍ଗି ଯାଇଥିଲା, ଲେଫ୍ଟ ସାଇଡ୍ ହାତ ଭାଙ୍ଗି ଯାଇଥିଲା, ଦାନ୍ତ ସବୁ ଭାଙ୍ଗି ଯାଇଥିଲା, ମୁଣ୍ଡରେ ମାଡ଼ ହେଇଛି, ତାର ଲିପ୍ ପୁରା, ଛାତିରେ ମାଡ଼ ହେଇଛି, ପେଟରେ ମାଡ଼ ହେଇଛି, ତାର ଲିପ୍ ବି ପୁରା ଫାଟି ଯାଇଥିଲା।
ଛାତିରେ ମାଡ଼।
ତା ସାଙ୍ଗରେ ତାର ଯେଉଁ ସେ ଚେନ୍ ପିନ୍ଧିଥିଲା, ତାର ହାତରେ ଯେଉଁ ସେ ୱାଚ୍ ପିନ୍ଧିଥିଲା, ସେ ସବୁ ଖୋଲି ନେଇକରି ତାକୁ ଛାଡ଼ି ଦେଇକି ସେ ପଳେଇଲା। ସେ ସେମିତି ଅବସ୍ଥାରେ ସେ ରକ୍ତ ଜୁଡ଼ୁବୁଡ଼ୁରେ ପଡ଼ିଥିଲା।
ହଁ, କୋଉ ଜାଗା ସେଇଟା?
ସେଟା ହଁ, ସେଇ ମହାଜନପୁର।
ମହାଜନ।
ତ ସେଇ ଜାଗାରେ ଲୋକମାନେ ଆସିକି ତାକୁ ଆମ୍ବୁଲାନ୍ସକୁ ଡାକିକି ତାକୁ ମାନେ ଗାଁ ଲୋକମାନେ ବଞ୍ଚେଇଲେ। ଗାଁ ଲୋକ ବି ସେ ପିଲାକୁ ଚିହ୍ନିଛନ୍ତି। ବାସ୍, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେ ପିଲାକୁ ଆପଣ ଆରେଷ୍ଟ କରନ୍ତୁ। ଆଉ ତାର ସେ ଯେତିକି କଷ୍ଟ ପାଇଛି କି ତାର ଯେତିକି ଖର୍ଚ୍ଚ ହେବ, ସେଥିପାଇଁ ଦାୟୀ ହେଉଛି ସେ ଲୋକ।
ଯେ ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ଥିଲା, ତାର ଖରାପ ନଜର ଥିଲା ଏ ଝିଅ ଉପରେ।
ହଁ।
ତୁମେ ଗୋଟେ ଲୋକକୁ ନିଜେ କହୁଛ ଯେ ମୁଁ ହଁ ହେଲ୍ପ କରିବି, ମୁଁ ଛାଡ଼ିଦେବି, ରାତି ହେଲାଣି କହିକି ତାକୁ ଡାକିକି ଗୋଟେ ଛୋଟ ନିରୀହ ପିଲାଟାକୁ, ଛୋଟ ପିଲାଟାକୁ ତୁମେ ମାନେ ଖରାପ ରାସ୍ତାରେ ତୁମକୁ ନେଇଯାଉଥିଲ। ଯଦି ସେ ବାଧ୍ୟ କଲା ତୁମକୁ ଯେ ତୁ ମୋତେ ଏ ରାସ୍ତାରେ କ'ଣ ପାଇଁ ନେଇଯାଉଛୁ, ତ ସେତେବେଳେ ସେ କ'ଣ କଲା, ପୁରା ସ୍ପିଡ଼ରେ ଗାଡ଼ି ଚଳାଇଲା, ରାସ୍ତା ଉପରେ ତାକୁ ଫୋପାଡ଼ି ଦେଲା।
ହଁ। ଆଚ୍ଛା, ଆପଣଙ୍କ
ତାକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ସାର୍, ତାକୁ ଆପଣ ଆରେଷ୍ଟ କରନ୍ତୁ, ବାସ୍।
ଆଚ୍ଛା, ସେଇ ଯେଉଁ ପିଲା କଥା କୁହାଯାଉଛି, ସେ ପିଲାକୁ କେତେ ପଇସା ଆପଣଙ୍କ ଭଉଣୀ ଦେଇଥିଲେ ତେଲ ପକେଇବା?
ତାକୁ ସେ ଦେଇଥିଲା 300 ଟଙ୍କା ତେଲ ପକାଇବା ପାଇଁ। ସେ କହିଲା କଟକ ବସଷ୍ଟାଣ୍ଡ।
ଆଚ୍ଛା, କୋଉଠି ଆଣିକି ଛାଡ଼ିଥାନ୍ତେ? ଆଚ୍ଛା, କେତେ ପାଖାପାଖି ରାତି ହେବ ଇଏ?
8ଟା ସାର୍, ରାତି 8ଟା।
ହଁ, ରାତି 8ଟାରେ ତ କୌଣସି ଆଉ ଅପସନ୍ ନାହିଁ, ବିକଳ୍ପ ବି ନାହିଁ ଆସିବା ପାଇଁ ଝିଅଟେ।
ନାଇଁ, ଝିଅଟା ସେଥିପାଇଁ ସେ ରିକ୍ୱେଷ୍ଟ କରୁଥିଲା ଯେ ଏତେ ଲେଟ୍ ହେଲାଣି, ଆଉ ସେ ନିଜେ ବି କହିଲା ହଉ ଚାଲନ୍ତୁ, ମୁଁ ଛାଡ଼ିଦେବି।
ସେଠି ଗାଁ ଲୋକ ବି ଥିଲେ ଯେତେବେଳେ।
ଗାଁ ଲୋକ ବି ଥିଲେ, ଗାଁ ଲୋକ ବି କହୁଛନ୍ତି ଯେ ଆମେ ସବୁ ଦେଖିଛୁ, ଆମେ ସବୁ ସାକ୍ଷୀ ଦେବୁ, ତୁମେ ପୋଲିସକୁ ନେଇକି ଆସ। ତାପରେ ସେ ଆମ୍ବୁଲାନ୍ସକୁ ଡାକିକି ଏ ଝିଅକୁ କଟକ ମେଡ଼ିକାଲକୁ ପହଞ୍ଚାଇଲେ।
ବର୍ତ୍ତମାନ ଆପଣଙ୍କ ଅବସ୍ଥା କ'ଣ ଭଉଣୀଙ୍କର?
ଏବେ ଅବସ୍ଥା ମୋର କେଉଁ ଅବସ୍ଥାରେ ମୁଁ ଅଛେ ବା ତାକୁ ମୁଁ ରଖିଛେ, ସେଇଟା ମୁଁ ଜାଣିଛେ ସାର୍, କହିବି ପାରିବିନି।
ଦାନ୍ତ ଫାନ୍ତ ସବୁ ଭାଙ୍ଗି ଯାଇଛି ବୋଲି କଥା କହିପାରୁନି।
ଦାନ୍ତ ଫାନ୍ତ ସବୁ ଭାଙ୍ଗି ଯାଇଛି, ତା ମୁଣ୍ଡରେ ମାଡ଼ ହେଇଛି, ଛାତିରେ ମାଡ଼ ହେଇଛି, ପେଟରେ ମାଡ଼ ହେଇଛି, ହାତ ଗୋଟେ ଭାଙ୍ଗି ଯାଇଛି। ଆପଣ ତ ନିଜେ ବି ଦେଖିଛନ୍ତି ସାର୍।